ଜୋରଦାର ପ୍ରଭାବ। ଗାଡ଼ି ଚଳାଚଳ ବନ୍ଦ। ରେଳରୋକ ଯୋଗୁଁ ଯାତ୍ରୀ ହଇରାଣ। ସେପଟେ ଭୁବନେଶ୍ୱରରେ ଆଂଶିକ ପ୍ରଭାବ। ପଞ୍ଚଦଶ ଅର୍ଥ କମିଶନକୁ ଆଜି ଦାବିପତ୍ର ଦେବେ ରାଜ୍ୟ ସରକାର। ଅଧିକ ଅନୁଦାନ ସହିତ କେନ୍ଦ୍ରୀୟ ଟିକସରୁ 50% ଭାଗ ମାଗିପାରନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଏସ୍ଏଚ୍ଜି ବିପର୍ଯ୍ୟୟ ପାଇଁ ବି ଦାବି କରିପାରନ୍ତି ସ୍ୱତନ୍ତ୍ର ପାଣ୍ଠି। ସୁପ୍ରିମକୋର୍ଟରେ ଆଜି ଶ୍ରୀମନ୍ଦିରର ମାମଲା ଶୁଣାଣି। ସଂସ୍କାର ନେଇ ହୋଇଥିଲା ଜନସ୍ୱାର୍ଥ ମାମଲା। ଆଜି ମଧ୍ୟ ନିଯୁକ୍ତି ହୋଇପାରନ୍ତି ନୂଆ ଆମିକସ୍ କ୍ୟୁରି। ଆଜି ରାଜ୍ୟସଭାରେ ଆସିପାରେ ସବର୍ଣ୍ଣ ସଂରକ୍ଷଣ ସଂଶୋଧନ ବିଲ୍। ଗତକାଲି ଲୋକସଭାରେ ହୋଇଛି ପାସ୍। ସପକ୍ଷରେ 323 ଓ ବିରୋଧରେ ମିଳିଥିଲା ତିନୋଟି ମାତ୍ର ଭୋଟ। କେନ୍ଦ୍ରାପଡ଼ା ନିଶ୍ଚିନ୍ତ କୋଇଲିରେ ବ୍ଲକରେ ବୈଜୟନ୍ତ ପଣ୍ଡାଙ୍କୁ ବିରୋଧ ପାଇଁ ବିଜେଡିର ଗୋଟିଏ ଗୋଷ୍ଠୀର ସଜବାଜ। ଆସନ୍ତା 11ରେ ସଚିବ ଦ୍ୱାରା ଉଦ୍ଘାଟନ ହେବାକୁ ଥିବା କାର୍ଯ୍ୟକ୍ରମକୁ ବାତିଲ ପାଇଁ ଜିଲ୍ଲାପାଳଙ୍କୁ ଚିଠି। ସେପଟେ ବୈଜୟନ୍ତଙ୍କ ସଚିବ କହିଲେ, ନିଶ୍ଚିନ୍ତ କୋଇଲି ବ୍ଲକ ବିଜେଡିର ଅଭିଯୋଗ ଅମୂଳକ। ସମ୍ବଲପୁରରେ ଆଜି ବି ଆରଡିସି ଅଫିସ ଘେରିବେ ଆମ୍ବୁଲାନ୍ସ କର୍ମଚାରୀ ସଂଘ। ପ୍ରଶାସନ ପକ୍ଷରୁ 144 ଧାରା ଜାରି। ପୋଲିସ ମୁତୟନ। ଜେଲରୁ ଆନ୍ଦୋଳନକାରୀଙ୍କୁ ଖଲାସ ଓ କମ୍ପାନୀକୁ କାର୍ଯ୍ୟାନ୍ତର କରିବାକୁ ହେଉଛି ଦାବି। ଭୂମିହୀନଙ୍କୁ ସରକାର ପୁଣି ଦେଖାଇଲେ ସ୍ୱପ୍ନ। ଖଣି ଅଞ୍ଚଳରେ ମାଗଣାରେ ଘରଡିହ ଦେବାକୁ ଯୋଜନା। ହେଲେ 2013ରୁ 11 ଜିଲ୍ଲାରେ ପଡ଼ି ରହିଛି କୋଟି କୋଟି ଟଙ୍କା। ଏବଂ ଶେଷରେ, ସାରା ରାଜ୍ୟରେ ଥରାଉଛି ଶୀତ। 15 ସହରରେ 10 ଡିଗ୍ରୀ ତଳେ ପାରଦ। ଫୁଲବାଣୀରେ ସର୍ବନିମ୍ନ 4 ଡିଗ୍ରୀ ଥିବାବେଳେ ଜାଡ଼ ପାଇଁ ଜନଜୀବନ ଆଂଶିକ ପ୍ରଭାବିତ।